ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ସମାଜ ଓ ସଂସ୍କୃତି କ୍ରମରେ ଆଜି ଆମେ ଆଲୋଚନା କରିବା ସଂସ୍କୃତି ଆମର କେମିତି ବଦଳି ବଦଳି ଯାଉଛି। ଗୋଟେ ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କୁ ମୁଁ ପଚାରୁଛି ଯେ କହିଲେ ଏଇଟା କେଉଁ ମାସ, କେଉଁ ବାର ଆଜି? ଦେଖିବେ ଅଧିକାଂଶଙ୍କ ମନକୁ ଆସିବ ଏଇଟା ଜାନୁଆରୀ ମାସ। ମୁଁ ମଧ୍ୟ ବୁଲି ବୁଲିକି ଥରେ ଭୁବନେଶ୍ୱରର ବିଭିନ୍ନ ବସ୍ ଷ୍ଟାଣ୍ଡରେ ଯାଇକି ଠିଆ ହେଲି, ଯେଉଁ ମୋ ବସ୍ ଷ୍ଟାଣ୍ଡ ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ପଚାରିଲି ଜଣେ ଜଣଙ୍କୁ ଏମିତି ବୋଲେ ନିହାତି ଅନୌପଚାରିକ ଭାବେ, ଏଇଟା ଆଜି ଏଇଟା କେଉଁ ମାସ କି? ଜାନୁଆରୀ ପରା। ଯାହାକୁ ପଚାରିଲି ଶତକଡ଼ା 100 ଜଣ କହିଲେ ଏଇଟା ହେଉଛି ଜାନୁଆରୀ ମାସ। କେହି ଜଣେ କହିଲେନି ପୁଷ ମାସ ବୋଲି। ଏବେ ମୁଁ ଯାଇଥିଲି ବିଭିନ୍ନ କଲେଜକୁ, ଏବେ ଯେଉଁ ହେଉଛି ବିଶ୍ୱ ଓଡ଼ିଆ ସମ୍ମିଳନୀ ପାଇଁ ମୋତେ ଡାକିଥିଲେ, ବିଭିନ୍ନ କଲେଜକୁ ମୁଁ ଯାଇଛି। ପିଲାମାନଙ୍କୁ ପଚାରିଛି, ବାବୁମାନେ କହିଲେ ଏଇଟା କେଉଁ ମାସ? ଜାନୁଆରୀ ମାସ। ଆଜି କି ବାର? ଆଜି ମଙ୍ଗଳବାର। କେହି କହୁନାହାନ୍ତି ଆଜି ଟ୍ୟୁଜଡେ, ଆଜି ସଟରଡେ। କିନ୍ତୁ ଏଇ ଯେଉଁ କହିବା କଥା, କହିବା ଭିତରେ ଭାଷା ଭିତରେ ଭିତରେ ଆମର କେମିତି ପଶି ଆସୁଛି ବାହାର ସଂସ୍କୃତି, ଏଇଟା ଜାଣିବା କଥା। ଯେତେବେଳେ ପୁଷ ମାସ କହୁଛନ୍ତି, ଜାନୁଆରୀ ମାସ କହୁଛନ୍ତି, ଜାନୁଆରୀ ମାସରେ କ'ଣ ପର୍ବପର୍ବାଣୀ ଅଛି? ଜାନୁଆରୀ ଶବ୍ଦଟା ହେଉଛି ଗୋଟା ଇଂରେଜୀ ଶବ୍ଦ। ଇଂରେଜମାନେ ଯେତେବେଳେ ଆସିଲେ, ମାକୁଲେ ବୋଲି ଜଣେ ସାହେବ ଥିଲେ, ସେ କହିଲେ ଭାରତୀୟମାନଙ୍କୁ ଯଦି ଆମେ ଜିତିବାକୁ ଚାହିଁବା, ପରାଧୀନ କରିବାକୁ ଚାହିଁବା, ଆଗେ ତାଙ୍କ ସଂସ୍କୃତିଟାକୁ ବୁଡ଼େଇଦେବା, ତାଙ୍କ ସଂସ୍କୃତିଟାକୁ ଛାରଖାର କରିଦେବା, ସବୁ ସଂସ୍କାର ତାଙ୍କୁ ଛାରଖାର କରିଦେବା, ତେବେ ଯାଇ ଆମେ ତାଙ୍କୁ ଜିତିବା। ନହେଲେ ସେମାନେ ଏତେ ତାଙ୍କ ସଂସ୍କୃତି ପ୍ରତି ଏତେ ସଚେତନ, ସଂସ୍କୃତି ଦ୍ୱାରା ସେମାନେ ଏତେ ଆବଦ୍ଧ ଯେ ତାଙ୍କୁ ସହଜରେ ବଦଳେଇ ହେବନି। ତେଣୁ ସେ ଆରମ୍ଭ କଲେ ତାଙ୍କୁ ଆମେ କେମିତି ବଦଳେଇବା। ବଦଳେଇବା ପାଇଁ ସେ ତାପରେ ଆରମ୍ଭ କଲେ ଆମେ କିରାନୀ ଗୋଷ୍ଠୀ ସୃଷ୍ଟି କରିବା, ଆମେ ତାଙ୍କୁ ଇଂରେଜୀ ପାଠ ପଢ଼ାଇବା ଏବଂ ସେ ସବୁ କିରାନୀ ହେବା ପାଇଁ ମନୋବୃତ୍ତି ତାଙ୍କର ଆସିବ। ଦେଖିବେ ଏଇ 10-30 ବର୍ଷ ତଳେ ସମସ୍ତଙ୍କ ଧାରଣା କିନ୍ତୁ ଗୋଟେ ସରକାରୀ ଚାକିରିଟା କରିବୁ, କିରାନୀ ଚାକିରିଟା କରିବୁ, ପିଅନ ଚାକିରିଟା କରିବୁ, ପରାଧୀନ ହେଇଯିବୁ, ସ୍ୱାଧୀନ ହେଇ ରହିବୁ ନାହିଁ। ପରାଧୀନତା କ'ଣ କି? ଏ ଯେଉଁ ଲୋକ ଚାକିରି କଲା, ବେକରେ ଗୋଟେ ଚାକିରିର ପଘା ପରା ବନ୍ଧା ହେଇଗଲା, ସରକାରଙ୍କ ପାଖରେ ବନ୍ଧା ହେଇଗଲା। ଆଗେ ଇଂରେଜ ସରକାରଙ୍କ ପାଖରେ ବନ୍ଧା ହେଉଥିଲେ, ଏବେ ବର୍ତ୍ତମାନ ଆମ ସରକାର ସରକାରୀ କଳ ତାରି ଭିତରେ ବନ୍ଧା ହେଇଗଲେ। ସେଇଥିପାଇଁ ସେମାନେ କ'ଣ ଭାଷାକୁ ଭୁଲିଗଲେ, ନିଜ ଭାଷାକୁ ଭୁଲିଗଲେ, ନିଜର ସଂସ୍କାର ସଂସ୍କୃତିକୁ ଭୁଲିଗଲେ। ମୁଁ ପଚାରୁଛି ଯେତେବେଳେ ଜାନୁଆରୀ ମାସ, ପୁଷ ମାସ ଯେତେବେଳେ ଯାଇ କେହି କହୁନାହାନ୍ତି, ସେତେବେଳେ କ'ଣ ହେଉଛି ନା ପୁଷ ମାସରେ ଯେଉଁ ପର୍ବପର୍ବାଣୀ ଥିଲା ସମସ୍ତେ ଭୁଲି ଯାଉଛନ୍ତି। ଆମର ଗୋଟେ ଥିଲା, ପୁଷେ ଖଇ ମାଘେ ଦହି, ଚୈତେ ନିମ ଚକୁଳି ଖାଇ। ପୁଷ ମାସରେ ଖଇ ଖାଇବ, ନିମ ଫୁଲ ଆସୁଛି, ନିମ୍ବ ଫୁଲ ଆସୁଛି, ନିମ୍ବ ଫୁଲ ନିମ୍ବ କଢ଼ ଭାଜିକିରି ଖାଇବ। ତା ଦ୍ୱାରା କ'ଣ କେମିତି ଦେହଟାକୁ ଆମେ ବିଭିନ୍ନ ଋତୁରେ କେଉଁ କେଉଁ ଖାଦ୍ୟ ସେଇଥିରେ ଆମେ ଜାଣିପାରୁଥିଲୁ, ସେଇଟା ଭୁଲିଗଲ। ଆମେ ଯେତେବେଳେ ଜାନୁଆରୀ ମାସ କହିଲୁ, ପୁଷ ମାସରେ କେଉଁ କେଉଁ ପର୍ବ ତାକୁ ବି ଭୁଲିଗଲୁ। କେଉଁ ପର୍ବ? ଯାଇଥିଲି ଗାଁକୁ ଶାମ୍ବ ଦଶମୀ, କାହାର ସକାଳେ ଭୋଗ ହେଉଛି, ବାଳ ସୂର୍ଯ୍ୟଙ୍କ ପାଖରେ ଭୋଗ ହେଉଛି, କିଏ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପାଖରେ ଭୋଗ କରୁଛନ୍ତି, କିଏ ଅସ୍ତଗାମୀ ସୂର୍ଯ୍ୟଙ୍କ ପାଖରେ ଭୋଗ କରୁଛନ୍ତି। ଇଏ ହେଉଛି ଗୋଟେ ସୂର୍ଯ୍ୟ ପୂଜାର ପରମ୍ପରା। ଆମେ ସବୁବେଳେ ଏଇ ପର୍ବ ପାଳନ କରୁଥିଲୁ ଏଇଥିପାଇଁ। ଏବଂ ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ପିଠା, ବଡ଼ ପୁଅ ପାଇଁ ଚକୁଳି, ସାନ ପୁଅ ପାଇଁ ଆରିସା, ମଝିଆ ପୁଅ ପାଇଁ ମଣ୍ଡା, ନାତି ପାଇଁ ଛୁଞ୍ଚି ପତର, ଆଉ ନାତୁଣୀ ପାଇଁ କ'ଣ କେତେ ପ୍ରକାର ପିଠା ତ ଅଛି, ମନେ କରାଯାଉ ଗେଟେଇ, ଏସବୁ ବିଭିନ୍ନ ପ୍ରକାର ପିଠା ହେଉଥିଲା, କ୍ଷୀରି ହେଉଥିଲା, ଡାଲମା ହେଉଥିଲା, ତରକାରୀ ହେଉଥିଲା, ଏବଂ କେତେ ଜଣଙ୍କର ମଧ୍ୟ ଅନ୍ନ ବା ଠାକୁରଙ୍କ ପାଖରେ ବଢ଼ାଯାଏ। ଏଗୁଡ଼ାକ ଆଉ ନାହିଁ। କିଏ ପିଠା କରୁଛି ସହରରେ? କ'ଣ ହେଉଛି ବର୍ତ୍ତମାନ କଲେଣି, ସେଇଟା ତାର କେମିତି ବଦଳି ଯାଇଛି। ସେ ଆଉ ତ 3 4 ପୁଅ 5 ପୁଅ ନାହାନ୍ତି କି ନାତି ନାତୁଣୀ ପଞ୍ଝାଇ ନାହାନ୍ତି ଜଣେ, ତା ପାଇଁ ଟିକେ କିଣି କରିଦିଅ, କ'ଣ ରସଗୋଲା କିଣି ଆଣ, ତା ପାଇଁ ଟିକେ ଛେନାଗଜା କିଣି ଆଣ, ତା ପାଇଁ ଲଡ଼ୁ କିଣି ଆଣ, ତା ପାଇଁ କ'ଣ ଗୋଟା କିଣି ଆଣ, ଦେଇଦିଅ, ଏଥିରେ ପରସି ଦିଅ। କରୁଛନ୍ତି କେତେ ଜଣ, ଆଉ କେତେ ଜଣ ପୁରା ବୁଡ଼େଇ ଦେଇ ସାରିଲେଣି। ବାଇଗଣ ପତ୍ର କେଉଁଠୁ ମିଳିବ କି? ବାଇଗଣ ପତ୍ର ବି ମିଳୁନି ସହରରେ, ବାଇଗଣ ପତ୍ର ବି ବିକ୍ରି ହେଲାଣି, ଦୁବ ମିଳୁନି, ବରକୋଳି ପତ୍ର ମିଳୁନି, ଆଉ ଆମ ଯେଉଁ ଘରଣୀମାନଙ୍କୁ ହୁଳହୁଳି ବି ପକେଇ ଆସୁନି। ଗୋଟେ କୁହାଯାଏ ଓଡ଼ିଆଣୀ ଚିହ୍ନା ପଡ଼ନ୍ତି ତାଙ୍କ ହୁଳୁହୁଳିରୁ।
ଯେଉଁ ହୁଳହୁଳି ପକାଇ କମ୍ପେଇ ଦେଉଥିଲେ, ଓ ହୋ, କେଡ଼େ ବଡ଼ ବଡ଼ ହୁଳହୁଳି ପକାନ୍ତି। ଗୋଟେ ଅଛି, ଭୋଗ ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ତୁଣ୍ଡରେ ଘା। ଯଦି କିଏ ହୁଳହୁଳି ନଦେଲା, ଭୋଗ ତ ସମସ୍ତେ ନେଇଯିବେ, ହୁଳହୁଳି ଯଦି ନଦେଲା ତାଙ୍କୁ ଏଇ ପ୍ରକାର ଉଲୁଗୁଣା ଦିଆଯାଉଥିଲା। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ଜାନୁଆରୀ ମାସ, ସେମାନେ ଜାଣୁନାହାନ୍ତି ଯେ ଗୋଟେ ଶାମ୍ବ ଦଶମୀ ଏଡ଼େ ବଡ଼ ପର୍ବ, ଓଡ଼ିଆ ଜାତିର ଏଡ଼େ ବଡ଼ ପର୍ବ, ତାକୁ ଭୁଲିଗଲେ। ଏଇଟା ହେଉଛି ଅମାବାସ୍ୟାଟା ହେଉଛି ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ଆମ୍ବ ଗଛ ପାଖରେ ପୂଜା କରାଯାଏ। ଆମ୍ବ ଗଛ ଚାରିପଟେ ଚିତା ଲେଖି ଦିଆଯାଏ, ନିପି ଦିଆଯାଏ ଏବଂ ସେଠି ଗଇଁଠା ପୂଜା କରାଯାଏ। ଗଇଁଠା ପିଠାଟା କ'ଣ ଆଜିକାଲି ଲୋକ ଜାଣିନାହାନ୍ତି। ତେଣୁ ସେଇଠି ଗଇଁଠା ପୂଜା କରାଯାଏ। ଗଇଁଠା ମୋର ମନେ ଅଛି ପିଲାବେଳେ ଯେ ବୋଉ ହୁଳହୁଳି ପକାଇବ, ଦୀପ ଲଗେଇବ, ଦୁବ ବରକୋଳି ପତ୍ର ଦେଇ ଆମ୍ବ ଗଛ ଚାରିପଟେ। ଆମର ଥିଲା 10-15 ଆମ୍ବ ଗଛ ଥିଲା। ସବୁ ଆମ୍ବ ଗଛ ମୂଳେ ଚିତା ଲେଖା ହେଇଥିବ, ଆମ୍ବ ଗଛରେ ଚିତା ଦିଆହେଇଥିବ, ସିନ୍ଦୁର ଦିଆଯାଇଥିବ। ଆଉ ବୋଉ ହୁଳହୁଳି ପକାଇ ଭୋର ସକାଳୁ ବସିକିରି ପୂଜା କରିବ। ପୁଣି ସନ୍ଧ୍ୟାବେଳେ ପୂଜା ହେବ ଏବଂ ପୂଜା ହେଇକିରି ବୋଉ ଗେଟେଇ ଦେବ, ଫୋପାଟ ଆମ୍ବ ଗଛକୁ। ପକେଇଲେ କ'ଣ ହେବ ନା ସେଡ଼ିକି ସେଡ଼ି ବଡ଼ ଆମ୍ବ ଗଦା ହେବ ବୋଲି। ଏଠି ଦେଖନ୍ତୁ, ମୋର ଏଇଠି ଆମ୍ବ ହେଇଛି, ବର୍ତ୍ତମାନ ଆମ୍ବ ଫଳିଛି। ବଉଳ ଅମାବାସ୍ୟାରେ ଏଇ କୁଣ୍ଡକୁ ନେଇକରି ପୂଜା କରୁଥିଲେ ମୋ ଶ୍ରୀମତୀ, ହୁଳୁହୁଳି ପକାଉଥିଲେ ଏଇ କୁଣ୍ଡ ଥୋଇକିରି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି ଯେ ଆମେ ପର୍ବପର୍ବାଣୀକି ଭୁଲି ଯାଉଛୁ ଗୋଟେ ମାସର ନାଁ କହିବା ଫଳରେ, ଗୋଟେ ଦିନର ନାଁ କହିବା ଫଳରେ। ଆମର କ'ଣ ରବିବାର ହେଉଛି କ'ଣ ସୂର୍ଯ୍ୟଙ୍କର ବାର, ସୋମବାର ହେଉଛି ଶିବଙ୍କର ବାର, ମଙ୍ଗଳବାର ହେଉଛି ମଙ୍ଗଳାଙ୍କର ବାର, ବୁଧବାର ବୁଧେଇ ଓଷା, ଗୁରୁବାର ଲକ୍ଷ୍ମୀ ବ୍ରତ। ତେଣୁ ଏମିତି ସବୁ ବାର ଗୁଡ଼ାକରେ ଆମର କିଛି କିଛି ପୁଣ୍ୟ ପର୍ବ ବାର ଥିଲା, ସେଗୁଡ଼ା ବି ବନ୍ଦ ହେଇଯାଉଛି। ତମେ ଆଜି ପିଲାମାନେ ପାଳନ କରୁଛନ୍ତି କ'ଣ? Momo day, burger day, pizza day, chocolate day, rose day, hug day, ଆଉ ସେଥିସବୁ ଭାଲେଣ୍ଟାଇନ୍ ଡେ। ମୁଁ ଯେଉଁ କଲେଜକୁ ଯାଉଛି, ପିଲାମାନଙ୍କୁ ପଚାରୁଛି, ପିଲାମାନେ ଜାଣିଛ ଭାଲେଣ୍ଟାଇନ୍ ଡେ? ସମସ୍ତେ ଜାଣିଛନ୍ତି ଭାଲେଣ୍ଟାଇନ୍ ଡେ। ମୁଁ କହିଲି, ଯେଉଁଦିନଠୁ ଭାଲେଣ୍ଟାଇନ୍ ଡେ ପାଳନ କରାଗଲା, ସେଇଦିନଠୁ ପ୍ରେମପତ୍ର ଲେଖିବା ବନ୍ଦ ହେଇଗଲା। ତାପରେ ଆରମ୍ଭ ହେଲା କ'ଣ? ଛାଡ଼ପତ୍ର ଲେଖିବା ଆରମ୍ଭ ହେଇଗଲା। ଏଇଟା ହେଉଛି ଅସୁବିଧା। ପିଲାମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଦେଖିବେ ଯେଉଁ ପିଲାମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ସେମାନେ ବହୁ କ୍ଷେତ୍ରରେ ଛାଡ଼ପତ୍ର ଦେଉଛନ୍ତି। ତାଙ୍କ ପାଇଁ ପୁଣି ଆଦର୍ଶ କିଏ? ଶ୍ରୀରାମ ହେଉଛନ୍ତି ଆମ ପାଇଁ ଆଦର୍ଶ। ଏକ ପତ୍ନୀ ବ୍ରତ ପାଳନ କରୁଥିଲେ। କିନ୍ତୁ ଆଜିକାଲି ତାଙ୍କ ପାଇଁ ଆଦର୍ଶ ଏ ଯେଉଁ ସିନେମା ତାରକା, ଆଜି ଗୋଟାଏ ବାହା ହେଉଛନ୍ତି, ତାକୁ ଛାଡ଼ି ଦେଇକି ଆଉ ଗୋଟାକୁ ବାହା ହେଉଛନ୍ତି, ତାକୁ ଛାଡ଼ି ଆଉ ଗୋଟାକୁ ବାହା ହେଉଛନ୍ତି। ବମ୍ବେ, ମୁମ୍ବାଇ, ବଲିଉଡ଼ ଯାହାକୁ କହୁଛନ୍ତି, ଆମ ଓଲିଉଡ଼ରେ ବି ସେ କଥା ପଶିଲାଣି। ଦେଖିବେ ଖବରକାଗଜରେ ବାହାରୁଛି କେମିତି ହିରୋ ହିରୋଇନ୍ ଯାହାକୁ କହୁଛନ୍ତି, ନାୟକ ନାୟିକା, କେମିତି ସତ ସତିକା ତାଙ୍କ ଜୀବନରେ ବାଡ଼ିଆ ପିଟା ହେଉଛନ୍ତି। କିଏ କାହାକୁ ନେଇ ପଳେଇଲାଣି, କିଏ କାହାକୁ ଛାଡ଼ିଦେଲାଣି, କିଏ କାହା ପାଇଁ ଛାଡ଼ପତ୍ର କେସ୍ କଲାଣି। ଇଏ ହେଉଛନ୍ତି ଆମ ପିଲାଙ୍କ ପାଇଁ ବର୍ତ୍ତମାନ ଆଦର୍ଶ। ପିଲାଙ୍କୁ ପଚରାଯାଉ, ସେ ଯେଉଁ କହୁଛନ୍ତି ଆଜି ହେଉଛି ପିଜା ଡେ, ତାଙ୍କୁ ପଚରାଯାଉ, ପିଲାମାନେ କହିଲେ କେଉଁଦିନ ଗଇଁଠା ଡେ କହିପାରିବେ? କହିପାରୁନାହାନ୍ତି। କେଉଁଦିନ ଚିତଉ ଡେ କହିପାରୁଛନ୍ତି, ଯେହେତୁ ଚିତଉ ପିଠା ସହିତ ସମ୍ପୃକ୍ତ, ଚିତା ଲାଗି ଅମାବାସ୍ୟା, ଚିତଉ ଡେ। ଚିତଉ ଅମାବାସ୍ୟାରେ ଚିତଉ, ପ୍ରଚୁର ଚିତଉ କରାଯାଏ। ଏତେ ପାଣିରେ ପଶିକିରି ଚିତଉ ଖଣ୍ଡ ଖଣ୍ଡ କରି ପକାଉଥିବ। କୁହାଯାଏ ଗେଣ୍ଡେଇ ଶୁଣିକି ଦିଆଗଲା ଯେ ତମେ ମୋ ଗୋଡ଼କୁ କାଟିବନି, ଗେଣ୍ଡା ଗୋଡ଼କୁ କାଟିବନି। ତା ଦ୍ୱାରା କ'ଣ ମାଛମାନଙ୍କୁ ବି ଦିଆହେଉଥିଲା, ଖାଦ୍ୟ ଦିଆହେଉଥିଲା ପରୋକ୍ଷରେ। କେଉଁଟା ଗେଟେଇ ଡେ କେଉଁଟା, ସେ କଥା ପିଲା କହିପାରିବେନି। ସେଇଟା ହେଉଛି ଚୈତି ପୁନେଇ। ଚୈତି ମଙ୍ଗଳବାରରେ ଗେଟେଇ କରାଯାଏ। ଅଛି ନାହିଁ? ଚୈତି ପୁନେଇକି ଆସନ୍ତି, ଘୋଡ଼ା ନାଚ କରନ୍ତି କୈବର୍ତ୍ତ ସମାଜର, ଅଛି? ବନ୍ଦ ହେଇଗଲାଣି। ତାପରେ ଆଉ ଆମର ତରକାରୀ ଡେ କେଉଁଟା? କେତେ ଜଣ କହୁଛନ୍ତି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ହୁଏ, ଆମର ଚାଷୀ ଭାଇମାନେ କରନ୍ତି କ'ଣ ନା ଏ ଯେଉଁ ଘାଣ୍ଟ ତିଅଣ କରାଯାଏ। ଦ୍ୱିତୀୟ ଓଷାରେ ବି କେତେ ଜଣ କରୁଛନ୍ତି, ଘାଣ୍ଟ ତିଅଣ କରୁଛନ୍ତି। ସବୁଠାରୁ ତରକାରୀ ଡେ କେଉଁଟା? ତରକାରୀ ଡେଟା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଗୋଟେ ଗୋଟେ ମନ୍ଦିର, ଏଥର ତ ଦେଖିଲି କେଉଁ ମନ୍ଦିରରେ ଗୋଟେ 844 ପ୍ରକାର ବ୍ୟଞ୍ଜନ ହେଇଥିଲା, ତରକାରୀ ତିଆରି ହେଇଥିଲା। ବ୍ୟଞ୍ଜନ କହିଲେ ପିଲାମାନେ ଆଜି ବ୍ୟବହାର କରିପାରିବେନି, କହିପାରିବେନି ବ୍ୟଞ୍ଜନ ଶବ୍ଦର ଅର୍ଥ କ'ଣ। ଜଣେ ବିଶିଷ୍ଟ ଭାଷାବିତ୍ ସେ ବ୍ୟଞ୍ଜନ ଲେଖିଲା ବେଳକୁ ବ୍ୟଞ୍ଜନ ଲେଖିବ ବ୍ୟଞ୍ଜନ ଲେଖୁଛନ୍ତି। ଲେଖିବା ବି ଭୁଲ ହେଇଗଲାଣି। ଭାଷା ବି ଆମେ ଏମିତି ଛାଡ଼ିଲୁଣୁ ଯେ ସମ୍ପୂର୍ଣ୍ଣ ଭୁଲିଗଲୁଣୁ। ଆମେ ବ୍ୟଞ୍ଜନ ଯେ କେମିତି ଲେଖାଯିବ ତା ମଧ୍ୟ ଭୁଲିଗଲୁଣୁ। ଆଉ ଆମେ ସ୍ୱାଧୀନତା କଥା କହୁଛୁ, ବିଶ୍ୱ ଓଡ଼ିଆ ଭାଷା କଥା କହୁଛୁ, ଭାଷାକୁ ତ ଭୁଲିଗଲୁଣୁ, ଲେଖିପାରୁନୁ, ଭୁଲିଗଲୁଣୁ। ଆମର ମୁଆଁ ଡେ କେଉଁଟା କହିବେ, କହିପାରିବେ? କାରଣ ଧନୁମା ଖାଉଛନ୍ତି ତ ମୁଆଁ ଡେ ସେଇଟା ହେଉଛି। ଏଇ ଯେଉଁ ଦିବସ ପାଳନ କରୁଛନ୍ତି, ଏ ଦିବସ ପାଳନଟା ଆସ୍ତେ ଆସ୍ତେ ଆମେ ଭୁଲି ଯାଉଛୁ। ଯେତେବେଳେ ଆମେ ଗୋଟାଏ ମାସଟାକୁ ଭୁଲି ଯାଉଛୁ, ଦେଖିବେ ଏଇ ଯେଉଁ ଜାନୁଆରୀ 1ରେ କି ଭିଡ଼ ଜଗନ୍ନାଥଙ୍କ ପାଖରେ, ଗାଡ଼ି ଘୋଡ଼ା 4 ଲକ୍ଷ 5 ଲକ୍ଷ ଲୋକ, କି ଭିଡ଼। କିନ୍ତୁ ଆମର ଯେଉଁ ଅସଲ ଆମ ଓଡ଼ିଶାର ଓଡ଼ିଆର ଯେଉଁ ନବବର୍ଷ, ତାକୁ କେହି ପାଳନ କରୁନାହାନ୍ତି, ଭୁଲି ଯାଉଛନ୍ତି। ଆଜି ତ ଚଉରା ପାଖରେ ଯେଉଁ ବସନ୍ତରା ଘଡ଼ି ବନ୍ଧାଯାଏ, ଗବ ଗଛଟା ମିଳୁନି। ଆମେ ପିଲାବେଳେ ଗବ ଗଛ, ଗବ ଡାଳ ବାନ୍ଧୁଥିଲୁ, ତା ଉପରେ ନଡ଼ିଆ ଚାଞ୍ଚରା ବାନ୍ଧୁଥିଲୁ, କାରଣ ସେଥିରେ ତୁଳସୀ ଗଛକୁ ଛାଇ ଦିଆଯାଏ ଏବଂ ପାଣି ଥପ ଥପ ହେଇକିରି ବହିବ। ଡ୍ରିପ୍ ଇରିଗେସନ୍ ଆଜି ଯେଉଁଟା ଏଡ଼େ ବଡ଼ ପାଟିରେ କହୁଛନ୍ତି, ସେ ଡ୍ରିପ୍ ଇରିଗେସନ୍ଟା ସେତିକିବେଳେ ଶିଖାଯାଏ। କେମିତି ବସନ୍ତରା ଘଟରୁ ଗୋଟେ କୁଟା ତଳେ ଲାଗିଥିବ, ସେଥିରେ ପାଣି ଥପ ଥପ ହେଇ ବହୁଥିବ ତୁଳସୀ ଚଉରା ଉପରେ ଏବଂ ତୁଳସୀ ଗଛ ବଞ୍ଚି ରହିବ ଖରାରୁ ରକ୍ଷା ପାଇବା ପାଇଁ। କେଡ଼େ କଥା କରିଥିଲେ। ଆକାଶ ଦୀପ ଲଗା ହେଉଥିଲା। ଆଉ ଏତେ ବଡ଼ ବାଉଁଶ ମିଳୁନି ଗାଁରେ, କେଉଁଠି ଆସିବ ବାଉଁଶ? ବାଉଁଶ ମିଳୁନି, ଆକାଶ ଦୀପ ବନ୍ଦ ହେଇଗଲାଣି। ରବିନାରାୟଣ ମିଶ୍ରଙ୍କର ଯେଉଁ ଆକାଶ ଦୀପ ଗପ ଆମେ ପଢ଼ୁଥିଲୁ, ରବିନାରାୟଣ ମିଶ୍ର ତ ଚାଲିଗଲେଣି, ଗଳ୍ପଶ୍ରୀରୁ ପଢ଼ୁଥିଲୁ। ଓଃ, କି କଥା, ଆଖିରେ ଲୁହ ରହିବନି। ତେଣୁ ଏସବୁ କାହିଁକି ନା ସେତେବେଳେ ଆକାଶ ଦୀପ ଥିଲା। ପିଲା ଆଜି ପଚାରିଲେ, ଯଦି ଆକାଶ ଦୀପ ଗପ ପଢ଼ାଯିବ, ପିଲା ପଚାରିବେ ସେ ଆକାଶ ଦୀପଟା କ'ଣ କି, କେଉଁଠୁ ଆସିଲା? ଏଇ ଇଲେକ୍ଟ୍ରିକ୍ ଲାଇଟ୍ ତ ସବୁଆଡ଼େ ହେଉଛି, ଏ ତ ହାଇମାକ୍ସ ଲାଇଟ୍ ଜଳିଲାଣି, ଆକାଶ ଦୀପ କିଏ ପଚାରେ କିଏ? ତେଣୁ ଆମେ ସଂସ୍କୃତିଟାକୁ କେଉଁ ବାଟରେ ମାରି ଦିଆଯିବ, ସେଇ କଥା ଆରମ୍ଭ ହେଇଗଲାଣି। ଗଳବସ୍ତ୍ର ହେଇକରି ମୁଣ୍ଡିଆ ମାରୁଥିଲେ, ମୁଣ୍ଡରେ ଓଢ଼ଣା ଦେଇକରି ମୁଁ ଗଲି ଯେ ମୋ ଅପା ଘରକୁ, ଏବେ ମୋ ବୋହୂ ଯାକ ଆଣ୍ଠେଇ ପଡ଼ିକି ମୋତେ ମୁଣ୍ଡିଆ ମାରିଲେ, ସମସ୍ତେ ଓଢ଼ଣା ଦେଇଛନ୍ତି। ଓଢ଼ଣାଟା ବନ୍ଦ ହେଇଗଲାଣି, କେହି କାହାକୁ ଆଣ୍ଠେଇକି ଦଣ୍ଡବତ ହେବାଟା ଭୁଲିଗଲେଣି। ଏସବୁ ଅବସ୍ଥା ଆସ୍ତେ ଆସ୍ତେ ଆମ ସଂସ୍କୃତିଟା ବଦଳି ବଦଳି ଯାଉଛି। କେହି ଚିନ୍ତା ବି କରୁନାହାନ୍ତି ଯେ କେତେ ବଦଳୁଛି। ବଦଳିବା ଉଚିତ। ବଦଳିବା ଉଚିତ ଅର୍ଥ ନୁହେଁ ଯେ ଆମ ସଂସ୍କୃତିକୁ ଆମେ ଖାଇଦେବୁ, ଆମ ପରମ୍ପରାକୁ ଆମେ ଖାଇଦେବୁ। ଆମ ପିଠାଟାକୁ ଛାଡ଼ି ଦେଇକି ଆମେ ମୋମୋ ଖାଉଛୁ ବର୍ତ୍ତମାନ ବସିକିରି। ଆହା, ଆମେ ସେଇ ମାଣ୍ଡିଆ ଯାଉ ଆମେ ଖାଉଥିଲୁ, ବର୍ତ୍ତମାନ ମିଲେଟ୍ ଖାଉଛୁ ଆମେ। ସେଇଠି ଖାଉଥିଲୁ ଆମେ, ଯାହା ଖାଉଥିଲୁ, ଯେମିତି ଚଳୁଥିଲୁ, ସେଗୁଡ଼ା ସବୁ ବଦଳିଗଲାଣି। ବଦଳିବା ଉନ୍ନତିର ଅର୍ଥ ନୁହେଁ ଯେ ଆମେ ଭଲ କଥାଟାକୁ ଛାଡ଼ିକିରି ଖରାପ କଥା ଆଡ଼କୁ ଗତି କରିବା। ସବୁ କଥା ଖରାପ ନୁହେଁ ବା ସବୁ କଥା ଭଲ ନୁହେଁ। ଆମର ଯେତେବେଳେ ଯେଉଁ ଥିଲା ଯେ ସବୁ କଥା ଭଲ, ମୁଁ ସେ କଥା କହୁନି। ଏବେ ବି ଯାହା ହେଉଛି ଯେ ସବୁ କଥା ଖରାପ, ସେ କଥା ମୁଁ କହୁନି। କିନ୍ତୁ ଆମେ ଏତେ ଅନ୍ଧ ହେଇଯାଇଛୁ ଯେ ଆମ ସଂସ୍କୃତିକୁ ଭୁଲି ଯାଉଛୁ, ଆମ ପରମ୍ପରାକୁ ଭୁଲି ଯାଉଛୁ, ଆମ ଖାଦ୍ୟକୁ ଭୁଲି ଯାଉଛୁ, ଆମ ବେଶପୋଷାକକୁ ଭୁଲି ଯାଉଛୁ, ଆମ ପିଠାପଣାକୁ ଭୁଲି ଯାଉଛୁ, ଆମ ପର୍ବପର୍ବାଣୀକି ଭୁଲି ଯାଉଛୁ, ଆମେ ଠାକୁର ଠାକୁରାଣୀକି ଭୁଲି ଯାଉଛୁ, ଆମ ଅଭିଭାବକମାନଙ୍କୁ ଭୁଲି ଯାଉଛୁ, ଆମ ଗାଁକୁ ଭୁଲି ଯାଉଛୁ। ସବୁ ତ ଭୁଲିଯିବ, ଆଉ ହେବ କେମିତି? ତେଣୁ ଆମ ସଂସ୍କୃତି ବହୁ ବହୁ ଭାବରେ ବିକୃତ ହେଇଯାଉଛି, ଯେଉଁଟା ଠିକ୍ ନୁହେଁ। ତାକୁ ପାଳନ କରିବା, ତାକୁ ବଞ୍ଚେଇ ରଖିବା ଆମର ଦରକାର। ଧନ୍ୟବାଦ।